Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କର RI exam ସରିଯାଇଛି ଏବଂ ଆପଣମାନେ କଟଅଫ୍ର ଅପେକ୍ଷାରେ ଅଛନ୍ତି ଯେ ଫାଇନାଲି କେତେ କଟଅଫ୍ ଯିବ, କାହିଁକି ନା ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ବହୁତ ଇଜି ଆସିଥିଲା। ଫ୍ରେଣ୍ଡସ୍, ଆପଣ ଯେଉଁ କଥା କହିବେ, ଆପଣ ଜେନେରାଲ ଆୱାରନେସ୍ କଥା କୁହନ୍ତୁ, ମ୍ୟାଥମେଟିକ୍ସ କଥା କୁହନ୍ତୁ ବା ଆପଣଙ୍କର ଯାହା ବି ଆପଣଙ୍କର ରହିଛି, ଯେତିକି ବି ଆପଣଙ୍କର କୋଶ୍ଚିନ୍ ଆସିଥିଲା, ପାଖାପାଖି ବହୁତ ଇଜି ଆସିଥିଲା। ଯେଉଁ ପିଲାମାନେ ଟିକେ ଟିକେ ପଢ଼ିଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ତାହାକୁ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ମାର୍କ କଟଅଫ୍ ଯିବ ସେ ବିଷୟରେ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଜଣାଇବି, ଯାହାକି ମୁଁ ଫୁଲି ଆନାଲିସିସ୍ କରିବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଚାହିଁଲେ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଜଏନ୍ କରିପାରିବେ, ଯେଉଁଠାରେ ଆମେ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଗୁଡ଼ିକ ଦେଇଥାଉ। ଫ୍ରେଣ୍ଡସ୍, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା କୋଶ୍ଚିନ୍ ଆନାଲିସିସ୍ କଲା ପରେ ଜଣାପଡ଼ିଛି, ଆପଣଙ୍କର ଜେନେରାଲ ପିଲାମାନଙ୍କର ଯେଉଁ କଟଅଫ୍ଟି ଆପଣଙ୍କର 300+ ଯିବ। କେତେ ଯିବ? 300+ ଆପଣଙ୍କ କଟଅଫ୍ ଯିବ। ଯଦି 300ରୁ ଆପଣଙ୍କ ମାର୍କ କମ୍ ରହୁଛି, ତାହେଲେ ଆପଣ ଆନାଲିସିସ୍ କଲା ପରେ ଜଣାପଡ଼ିଛି ଯେ ଆପଣ ଆଶା ନାହିଁ ଆପଣଙ୍କର ପାଇବାର। ତ 300+ ଯଦି ଆପଣ ରଖିଛନ୍ତି ଜେନେରାଲ ପିଲାମାନେ, ତାହେଲେ ନିହାତି ଭାବରେ ଆପଣଙ୍କର ପାଇବାର ଆଶା ଅଛି। ସେମିତି SC BC category ପିଲାମାନଙ୍କର, SC BC category ପିଲାମାନେ ମଧ୍ୟ 280+ ଯଦି ରଖୁଛନ୍ତି, 280+ ରଖୁଛନ୍ତି, ତାହେଲେ ପାଇବାର ଚାନ୍ସେସ୍ ରହୁଛି। ତାପରେ ରହିଲା SC ପିଲାମାନଙ୍କ କଥା କହିବା। SC ପିଲାମାନଙ୍କର ବି 260+ ପାଖାପାଖି କଟଅଫ୍ ଯିବ, କାହିଁକିନା କୋଶ୍ଚିନ୍ ବହୁତ ଇଜି ଆସିଛି ଆଉ ପିଲାମାନେ ସମସ୍ତେ ପଢ଼ୁଛନ୍ତି। ତ ନିହାତି ଭାବରେ 260+ ଆପଣଙ୍କର କଟଅଫ୍ ଯିବ। ସେମିତି ଆପଣଙ୍କର ST ପିଲାମାନଙ୍କ କଥା କହିବା। ଦେଖନ୍ତୁ, ST ପିଲାମାନଙ୍କର ମଧ୍ୟ ପାଖାପାଖି ଆପଣଙ୍କର 250+ ହିଁ କଟଅଫ୍ ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କଟଅଫ୍ କଥା କହିଲା ପରେ କହୁଛି କାହିଁକି ଏତିକି କମ୍ ବା ଅଧିକ ଯେଉଁଟା ବି ଆପଣଙ୍କର ଲାଗୁଛି, ଅଧିକ କଟଅଫ୍ କାହିଁକି ଯିବ। ଦେଖନ୍ତୁ, କୋଶ୍ଚିନ୍ଟି ବହୁତ ଇଜି ପଡ଼ିଥିଲା ଏବଂ ମୁଁ ଫୁଲି ଆନାଲିସିସ୍ କଲା ପରେ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି ନେଇ ଆସିଥିଲି ଯେ ଆପଣଙ୍କର ଏତିକି କଟଅଫ୍ ଯିବ ବୋଲି। ଏ ବିଷୟରେ କାହାର ବି କିଛି ଯଦି ଡାଉଟ୍ ରହୁଛି ଫ୍ରେଣ୍ଡସ୍, ତାହେଲେ କମେଣ୍ଟ କରିପାରିବେ, ଆମକୁ ଆପଣଙ୍କ ମତ ଜଣାଇ ପାରିବେ ନିର୍ଦ୍ୱନ୍ଦ୍ୱରେ, ପୁରା ଫୁଲି ଫ୍ରି। ଆପଣ ଯାହା ବି ଆପଣଙ୍କର ମତ ଅଛି ଜଣାନ୍ତୁ ଆମକୁ, ଆମେ ଆପଣଙ୍କୁ ତାର ଡିଟେଲ୍ସ ରିପୋର୍ଟ ବା ଆପଣଙ୍କୁ କ୍ଲିୟର କରିଦେବୁ କାହିଁକି ଏତିକି ଯିବ ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ ବୋଲି ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେ ବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।